ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଯୋହନ ଲିଖିତ ସୁସମାଚାର 15 ପର୍ବ 5 ପଦ। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନର ଶେଷ ରାତିରେ ପ୍ରଭୁଭୋଜ ସରିଲା ପରେ ତାଙ୍କର ଶିଷ୍ୟମାନଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଦେଉଥିଲେ। ସେହି 11 ଜଣ ଶିଷ୍ୟମାନଙ୍କୁ ଯୀଶୁ ଯାହା କହୁଥିଲେ, ସେଇ ସବୁ ନୂତନ ନିୟମର ଶିକ୍ଷା ଅଟେ। ମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ, ତାଙ୍କର ପୁନରୁତ୍ଥାନ ପରେ ଯେଉଁ ମଣ୍ଡଳୀ ଅଛି, ଏହି ମଣ୍ଡଳୀ ପାଇଁ ଅନେକ ଗୁଡ଼ିଏ କଥା ସେ କହୁଛନ୍ତି। ଯୀଶୁ ସେହି ଶିଷ୍ୟମାନଙ୍କୁ ଏପରି କହିଲେ, ମୁଁ ଦ୍ରାକ୍ଷାଲତା, ତୁମ୍ଭମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭମାନେ କିଛି କରିପାର ନାହିଁ। ଯୀଶୁ ଦ୍ରାକ୍ଷାଲତା, ଶିଷ୍ୟମାନେ ଶାଖା। ହେଲେ ଯୀଶୁଖ୍ରୀଷ୍ଟ ସେଦିନ ପର୍ଯ୍ୟନ୍ତ ଶିଷ୍ୟମାନଙ୍କ ସହିତ ରହୁଥିଲେ। ସମସ୍ତେ ଏକା ସାଙ୍ଗରେ ରହିଲେ, ଖାଇଲେ, ପିଇଲେ, ସବୁଆଡ଼େ ବୁଲିଲେ। ସେହି ଜୀବନ ବିଷୟରେ ଯୀଶୁ ଏଠାରେ କହୁନାହାନ୍ତି। ଯୀଶୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କ ଠାରେ ରହିବି ଓ ତୁମ୍ଭମାନେ ମୋ ଠାରେ ରହିବ। ତା ପୂର୍ବରେ ପୁରାତନ ନିୟମରେ କେବେ ବି ଆମେ ଦେଖିହେବ ନାହିଁ, ସଦାପ୍ରଭୁ ଈଶ୍ୱର ମନୁଷ୍ୟ ଠାରେ ସେ ରହିପାରିବେ ନାହିଁ, ମନୁଷ୍ୟ ସଦାପ୍ରଭୁଙ୍କ ଠାରେ ସେ ରହିପାରିବ ନାହିଁ। ଯୀଶୁ ଏଠାରେ ଏକ ନୂତନ ସମ୍ପର୍କ ବିଷୟରେ କହୁଛନ୍ତି। ଗୋଟେ ଦ୍ରାକ୍ଷା ଲତା ଓ ଶାଖା, ଏହି ଦୁଇଟିକୁ ଆମେ ବିଚ୍ଛେଦ କରିହେବ ନାହିଁ। ଏଇଟା ତ ଲତା, ଏଇଟା ଶାଖା ବୋଲି ଆମମାନେ ତାହାକୁ ଅଲଗା କରିହେବ ନାହିଁ। ସବୁବେଳେ ଶାଖା ସେଇ ଲତା ସହିତ ସଂଯୁକ୍ତ ହୋଇଥିବ। ଆଜି ଯୀଶୁ ଦ୍ରାକ୍ଷାଲତା, ଆମ୍ଭମାନେ ଶାଖା ହୋଇଛୁ। ଟିକେ ଚିନ୍ତା କରି ଦେଖିଲେ ଏହି ବିଷୟକୁ ଆମେ ବୁଝି ହେବ ନାହିଁ। କେମିତି ଏଇଟା ମୁଁ ଯୀଶୁଙ୍କ ଠାରେ ଅଛି ଓ ଯୀଶୁ ମୋ ଠାରେ ଅଛନ୍ତି, ଗୋଟେ ଭିତରେ ଆଉ ଗୋଟେ। ହେଲେ ଏହି ସମ୍ପର୍କ ସର୍ବୋଚ୍ଚ ସମ୍ପର୍କ, ଅବିଚ୍ଛେଦ୍ୟ ସମ୍ପର୍କ। କେହି ଏହି ସମ୍ପର୍କକୁ ବିଚ୍ଛେଦ କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା, ତାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଏହି ସମ୍ପର୍କ ସେ ସ୍ଥାପନ କରିଅଛନ୍ତି। ମୋ ଠାରେ ଯୀଶୁ ଅଛନ୍ତି ଓ ମୁଁ ତାଙ୍କଠାରେ ଅଛି। ଯୀଶୁ ମୋ ଠାରେ ଓ ମୁଁ ଯୀଶୁଙ୍କ ଠାରେ। ଏହା କି ଆନନ୍ଦର ସମ୍ପର୍କ! ଏହି ବିଷୟକୁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ପାଉଲ ଲେଖନ୍ତି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ହେଲେ ସେହି ନୂତନ ସୃଷ୍ଟି ବିଷୟରେ ହିଁ ଏଠାରେ ଯୀଶୁ କହୁଛନ୍ତି। ଯିଏ ନୂତନ ସୃଷ୍ଟି, ସେ ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟ ତାହାଠାରେ ଅଛନ୍ତି। ଯୀଶୁ କହିଲେ, ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷା ଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଏହି ସମ୍ପର୍କ ଭିତରେ ଆଣିଦେଇଛନ୍ତି। ଏହି ସମ୍ପର୍କ ଦ୍ୱାରା ହିଁ ଆମ୍ଭମାନେ ଉତ୍ତମ ଉତ୍ତମ ଫଳ ଫଳି ହେବ। ଆମର ନିଜରୁ ଆମେ ଫଳ ଉତ୍ପନ୍ନ କରିପାରିବୁ ନାହିଁ। ଖ୍ରୀଷ୍ଟ ଆମ୍ଭମାନଙ୍କ ଅନ୍ତରରେ ବାସ କରୁଛନ୍ତି। ଆମର ଆତ୍ମା ଓ ଖ୍ରୀଷ୍ଟଙ୍କ ଆତ୍ମା ସଂଯୁକ୍ତ ହୋଇଛି। ତା ଦ୍ୱାରା ହିଁ ଆମ୍ଭମାନେ ଆଜି ଫଳ ଉତ୍ପନ୍ନ କରିପାରିବା। ତାଙ୍କ ବିନା ଆମ୍ଭମାନେ କିଛି କରିପାରିବୁ ନାହିଁ। ଆଜି ଆମ୍ଭମାନଙ୍କ ଜୀବନରେ ଯେଉଁ ଯେଉଁ ଉତ୍ତମ ଫଳ ଆମେ ଉତ୍ପନ୍ନ କରିପାରିବୁ, ସେଇ ସବୁ ଆମମାନଙ୍କ ନିଜରୁ ଉତ୍ପନ୍ନ ହୋଇପାରିବ ନାହିଁ। ତାହା ଖ୍ରୀଷ୍ଟ ଆମ୍ଭମାନଙ୍କ ଅନ୍ତରରେ ଅଛନ୍ତି, ସେଥିପାଇଁ ହିଁ ସେଇ ଫଳ ସବୁ ଆମମାନେ ଉତ୍ପନ୍ନ କରିହେବ। ସେହି ଆତ୍ମାଙ୍କ ଫଳ ବିଷୟରେ ଗାଲାତୀୟ 5 ଅଧ୍ୟାୟ 22 ପଦରେ ଏପରି ଲେଖାହେଇଛି, ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ଉତ୍ତମ ଗୁଣ ସବୁ ଆମ୍ଭମାନଙ୍କ ଜୀବନରେ ଉତ୍ପନ୍ନ ହେବାକୁ ହେଲେ ଆମ୍ଭମାନେ ଖ୍ରୀଷ୍ଟଙ୍କ ଠାରେ ଆମେ ରହିବାର ଅଛି। ଖ୍ରୀଷ୍ଟ ମୋ ଠାରେ ଅଛନ୍ତି, ମୁଁ ତାଙ୍କର ସନ୍ତାନ, ମୁଁ ନୂତନ ସୃଷ୍ଟି, ମୁଁ ତାଙ୍କ ପରି ଏ ଜଗତରେ ରହିବି ବୋଲି ସବୁବେଳେ ତାଙ୍କ ବିଷୟକ ଚିନ୍ତାରେ ଆମେ ରହିବାର ଅଛି। ଯେତେ ଅଧିକ ତାଙ୍କର ବାକ୍ୟ ଆମେ ପଢ଼ିବା, ଧ୍ୟାନ କରିବା, ଯେତେ ଅଧିକ ତାଙ୍କ ସହିତ ଆମେ କଥା ହେବା, ହେଲେ ଏହି ଫଳ ସବୁ ଆମର ଜୀବନରୁ ବାହାରିବ। ଯୀଶୁ ଯେପରି ଏ ଜଗତରେ ଥିଲେ, ସେହିପରି ଆମ୍ଭମାନେ ଏ ଜଗତରେ ବାସ କରିପାରିବା। ମୁଁ ସମସ୍ତଙ୍କୁ ପ୍ରେମ କରିବାର ଅଛି, ସବୁବେଳେ ମୁଁ ଆନନ୍ଦରେ ଶାନ୍ତିରେ ରହିବାର ଅଛି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଏହି ଭଦ୍ରତା ଏସବୁ ମୋ ଜୀବନରେ ରହିବାର ଅଛି ବୋଲି ମୁଁ ଯଦି ନିଜ ଚେଷ୍ଟା କରିବି, ହେଲେ ମୋ ଦ୍ୱାରା ଏଇଟା ହୋଇପାରିବ ନାହିଁ। ଯେଉଁ ଆତ୍ମାଙ୍କ ଫଳ ସବୁ ଏଠି ଲେଖା ହେଇଛି, ସେସବୁ ବାହାରେ ଲୋକ ଦେଖାନିଆ ବିଷୟ ନାହିଁ। ବଡ଼ଦିନ ସମୟରେ ଆମେ ଖ୍ରୀଷ୍ଟମାସ ଟ୍ରି ସଜାଉଛୁ, ସେଥିରେ ଅନେକ ବିଭିନ୍ନ ରଙ୍ଗର ଜିନିଷ ସେଠି ଆମେ ଲଗାଇ ଦେଉଛୁ। ଭଲ ଭଲ ଲାଲ ରଙ୍ଗର ଫଳ ସେଠି ଆମେ ଲଗାଇ ଦେଇଥାଉ, ହେଲେ ତାହା ବାହାରୁ ଆମେ ଆଣିକି ଲଗାଉଛୁ। କିନ୍ତୁ ଏଠାରେ ଯେଉଁ ଫଳ ବିଷୟରେ କୁହାଯାଇଛି, ସେସବୁ ଆମ୍ଭମାନଙ୍କ ଅନ୍ତରରୁ ବାହାରିବା କଥା। ଏସବୁ ଆମ୍ଭମାନଙ୍କ ଶାରୀରିକ ଚେଷ୍ଟା ଦ୍ୱାରା ହୋଇପାରିବ ନାହିଁ। ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ଅଛନ୍ତି, ସେ ବାସ କରୁଛନ୍ତି। ଯେଉଁ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି, ତାହାଙ୍କ ସହିତ ମୁଁ ଯେତେ ଅଧିକ କଥା ହେବି, ଯେତେ ଅଧିକ ତାଙ୍କର ବାକ୍ୟ ପଢ଼ିବି, ଧ୍ୟାନ କରିବି, ତାହାର ଫଳରେ ହିଁ ଏହି ଫଳ ସବୁ ମୋର ଜୀବନରେ ଦେଖାଯିବ। 7 ପଦରେ ଏହି ବିଷୟକୁ ଯୀଶୁ କହୁଛନ୍ତି, ଯଦି ତୁମ୍ଭମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଯାହା ମାଗିଲେ ବି, ଯାହା ପ୍ରାର୍ଥନା କଲେ ବି ତାହାର ଉତ୍ତର ସେ ପାଇଲେ। ଆମ୍ଭମାନେ ମଧ୍ୟ ଆଜି ଯଦି ଖ୍ରୀଷ୍ଟଙ୍କ ଠାରେ ରହିବା, ଯଦି ତାଙ୍କର ବାକ୍ୟ ଆମ୍ଭମାନଙ୍କ ଠାରେ ରହେ, ହେଲେ ଆମ୍ଭମାନେ ଯାହା ମାଗିବୁ ତାହାର ଉତ୍ତର ଆମେ ପାଇପାରିବୁ। ଆମ୍ଭମାନେ ପ୍ରଚୁର ଫଳ ଫଳିଲେ ପିତା ପରମେଶ୍ୱର ମହିମାନ୍ୱିତ ହେବେ। ଆମ୍ଭମାନେ ତାଙ୍କର ସନ୍ତାନ, ତାଙ୍କର ଶିଷ୍ୟ ବୋଲି ଏହି ଜଗତ ଜାଣିବ। ଆମ ଜୀବନରେ ଉତ୍ତମ ଫଳ ଫଳିବା ପାଇଁ କେବଳ ତାଙ୍କଠାରେ ଆମେ ଭରସା କରିବା, ସେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ପ୍ରିୟ ପୁତ୍ର ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳକୁ ଆମେ ଆସିଅଛୁ। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜିର ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କ ଠାରେ ଅଛ ପ୍ରଭୁ, ଆମେ ତୁମ ଠାରେ ଅଛୁ ପ୍ରଭୁ। ଏହି ସମ୍ପର୍କ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା, ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ଏପରି ଉତ୍ତମ ସମ୍ପର୍କ ଆମେମାନେ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ତୁମଠାରୁ ଆମେ ସବୁ ଆଶୀର୍ବାଦ ପାଇବୁ, ତୁମଠାରୁ ଶକ୍ତି ପାଇବୁ ଓ ଉତ୍ତମ ଫଳ ଫଳି ପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଏହି ଜଗତ ଯେପରି ଆମ୍ଭମାନଙ୍କ ଜୀବନରେ ଆତ୍ମାଙ୍କ ଫଳ ଦେଖିପାରିବ, ସେଥିପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ଆମମାନଙ୍କୁ ଶିଖାନ୍ତୁ। ତୁମରି ବାକ୍ୟ ପଢ଼ିବାରେ, ଧ୍ୟାନ କରିବାରେ ଆମେ ଅଧିକ ସମୟ ବିତାଇବୁ ଆଉ ତୁମରି ବାକ୍ୟ ଯେପରି ଆମ୍ଭମାନଙ୍କ ଠାରେ ରହିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆମଠାରେ ଅଛ, ତୁମ ଦ୍ୱାରା ହିଁ ଆମେମାନେ ଫଳ ଫଳି ପାରିବୁ ଆଉ ତୁମ ବିନା ଆମେ କିଛି କରିପାରିବୁ ନାହିଁ, ତାହା ଆମେ ଜାଣିଛୁ, ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ପ୍ରଚୁର ଫଳ ଫଳି ପାରିବେ, ପିତା ପରମେଶ୍ୱରଙ୍କର ମହିମା ନିମନ୍ତେ ଜୀବନ ଯାପନ କରିପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର ପ୍ରଭୁ। ଆମ୍ଭମାନେ ଯେ ତୁମର ସନ୍ତାନ, ଏହା ଯେପରି ଏ ଜଗତ ଜାଣିବ, ସେପରି ପ୍ରଭୁ ଆମେ ଉତ୍ତମ ଫଳ ଫଳିବାରେ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो मुझ में बना रहता है और मैं उसमें, वह बहुत फल फलता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।